ଆମ ପାଖରେ ଯାହା ଅଛି ସେଇଟାକୁ ନେଇକି ସବୁବେଳେ ସନ୍ତୁଷ୍ଟ ରହିବା ଉଚିତ, ଆଉ ଯାହା ନାହିଁ ତାକୁ ପାଇବା ପାଇଁ ଚେଷ୍ଟା କରିବା ଦରକାର। କାହାକୁ ଜେଲସ୍ କରିକି, କାହା ସାଥିରେ କମ୍ପେୟାର କରିକି ନିଜର କ୍ଷତି କରିବା ଠିକ୍ ନୁହେଁ। ଦେଖିବେ, ଆପଣ ନିଜ କର୍ମ କରିଚାଲନ୍ତୁ ଆଉ ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ଆଉ ଅନ୍ୟର ଖୁସିରେ ଖୁସି ହୁଅନ୍ତୁ, ଅନ୍ୟର ଡେଭଲପମେଣ୍ଟରେ ଖୁସି ହୁଅନ୍ତୁ। ଦେଖିବେ, ଆପଣ କେତେବେଳେ ନିଜେ ଡେଭଲପମେଣ୍ଟ କରିଯିବେ, ନିଜେ କେତେବେଳେ ଚେଞ୍ଜ ହେଇଯିବେ ଜାଣିପାରିବେନି। ମୁଁ ଜାଣିଛି ଫାଷ୍ଟ ଆପଣଙ୍କୁ ତ ବହୁତ କଷ୍ଟ ହେବ, ଯେହେତୁ ଆପଣ ଅନ୍ୟମାନଙ୍କ ସାଥିରେ କମ୍ପେୟାର କରୁଛନ୍ତି, ଜେଲସି କରୁଛନ୍ତି ଆପଣ ସମସ୍ତଙ୍କୁ, ତ ନିହାତି ଫାଷ୍ଟ ବହୁତ କଷ୍ଟ ହେବ। ଆପଣ ଧୀରେ ଧୀରେ ଗୋଟିଏ ପାହାଚ ଚଢ଼ି ଚଢ଼ି ଯାଆନ୍ତୁ ଆଉ ସବୁବେଳେ ସବୁ ଜିନିଷ ପାଇବା ପାଇଁ ସତ୍ ପଥରେ ଯାଆନ୍ତୁ।